ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନମସ୍କାର ବନ୍ଧୁ। ଆଜି ଅଗଷ୍ଟ 5 ତାରିଖ, ବଡ଼ ଐତିହାସିକ ଦିନ। ଆଜି ଅଯୋଧ୍ୟାରେ ରାମ ଜନ୍ମଭୂମି ଯେଉଁଟା କୁହାଯାଉଥିଲା, ସେଠି ଭବ୍ୟ ମନ୍ଦିର ପାଇଁ ଶିଳାନ୍ୟାସ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିନକୁ ଅନେକ ଅପେକ୍ଷା କରିକି ରହିଥିଲେ। ଅନେକ ଯେଉଁମାନେ ରାମ ମନ୍ଦିର ହଉ ବୋଲି ଚାହୁଁଥିଲେ, ସେମାନେ ଅପେକ୍ଷା କରିକି ରହିଥିଲେ। ଏବଂ ସବୁଠୁ ବଡ଼ ଷ୍ଟେଟମେଣ୍ଟ ବା ମନ୍ତବ୍ୟ ଆସିଛି ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀଙ୍କଠୁ, ମୋ ଜୀବନ ସାର୍ଥକ ହେଇଗଲା, ଯେଉଁ ଦିନଟା ପାଇଁ ମୁଁ ଅପେକ୍ଷା କରିଥିଲି ଆଜି ସେହି ଦିନ ବୋଲି କହିଛନ୍ତି ଆଡ଼ଭାନୀ। କିନ୍ତୁ ଏଇ ରାମ ମନ୍ଦିର ନିର୍ମାଣ ସହ ଓଡ଼ିଶାର ବି କେଉଁଠି ନା କେଉଁଠି କିଛି ଭଲରେ ହେଉ ମନ୍ଦରେ ହେଉ କିଛି ସମ୍ପର୍କ ଅଛି। ଆଜି ବି ସେହି କଥା ପ୍ରତିଫଳିତ ହେଇଛି। ତେବେ ଆସିବା ଏହି ପ୍ରସଙ୍ଗକୁ, ରାମ ମନ୍ଦିର ଏବଂ ଆଜି ଓଡ଼ିଶାରେ କରୋନା ଯୋଦ୍ଧାଙ୍କ ଯେଉଁମାନେ ପ୍ରାଣବଳି ଦେଇଛନ୍ତି ତାଙ୍କ ପାଇଁ ନୀରବ ପ୍ରାର୍ଥନା। ଏହା ଭିତରେ ବି ବହୁତ ସମ୍ପର୍କ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସ୍ୱାଧୀନୋତ୍ତର ଭାରତର ଇତିହାସ ଲେଖା ହେବ ଯଦି, ସେ ରାମ ମନ୍ଦିର ବା ରାମ ମନ୍ଦିର ସଂକ୍ରାନ୍ତ ଆନ୍ଦୋଳନକୁ ବାଦ ଦେଇକି ଭାରତର ଇତିହାସ ଲେଖାଯାଇପାରିବ ନାହିଁ। ଏ ତ ବିବାଦ ବହୁ ଦିନର, ଏ ବିବାଦ ବହୁ ଦିନର, କିନ୍ତୁ ଏ ବାରମ୍ବାର ଭାରତର ରାଜନୀତିକୁ ମୋଡ଼ ଦେଇଛି ଅନେକ ଅନେକ ଥର। ଆଜି ଆମେ ଯେଉଁ ଦେଖୁଛୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବାଜପେୟୀଙ୍କ ସମୟରେ 6 ବର୍ଷ ଏବଂ ଏବେ ଯେଉଁ 6 ବର୍ଷ ହେଇଗଲାଣି ମୋଦି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ, ଏ ଯେଉଁ ଭାରତୀୟ ଜନତା ପାର୍ଟିର ଉନ୍ମେଷ ଓ ବିକାଶ, ଉତ୍ତରଣ ସବୁଥିରେ ରାମ ଜନ୍ମଭୂମିର କେଉଁଠି ନା କେଉଁଠି ଗୋଟେ ବଡ଼ ଭୂମିକା ଅଛି। 1990ରେ ଯେତେବେଳେ କେନ୍ଦ୍ରରେ ଭିପି ସିଂ ସରକାର, ମଣ୍ଡଳ ଆସିବା ମାତ୍ରେ ଲାଲକୃଷ୍ଣ ଆଡ଼ଭାନୀ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ସେ ରଥଯାତ୍ରା ଆରମ୍ଭ କରିଥିଲେ ସୋମନାଥରୁ। ଓଡ଼ିଶାରେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ଏବଂ ବିରୋଧ ହେଲା। ସେତେବେଳେ ବିହାରର ମୁଖ୍ୟମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। ଏମାନେ ସବୁ ବିରୋଧ କଲେ। ଲାଲୁ ପ୍ରସାଦ ବିହାରରେ ଆଡ଼ଭାନୀଙ୍କୁ ଗିରଫ କରାଗଲା। ଆଡ଼ଭାନୀଙ୍କ ଗିରଫ ସହ ଭିପି ସିଂ ମନ୍ତ୍ରିମଣ୍ଡଳରୁ ଭାରତୀୟ ଜନତା ପାର୍ଟି ଓହରିଗଲା। ସେ ମନ୍ତ୍ରିମଣ୍ଡଳର ପତନ ଘଟିଲା, ମୋଡ଼ ନେଲା ରାଜନୀତି, ଭାରତର ରାଜନୀତି ମୋଡ଼ ନେଲା ଏବଂ ସେଇ ଦିନଠୁ ଫିଟିଲା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାର ବାଟ। ସେତେବେଳେ ବିଜୁ ବାବୁ ପୁରା ବିରୋଧ କରିଥିଲେ ରଥଯାତ୍ରାକୁ। ତାଙ୍କର ଆପଣ ଇତିହାସ ସାକ୍ଷୀ, ତାକୁ ସମାଲୋଚନା କରିଥିଲେ, ନିନ୍ଦା କରିଥିଲେ, ବିରୋଧ କରିଥିଲେ ଏବଂ ଯେତେବେଳେ ଆଡ଼ଭାନୀ ଗିରଫ ହେଲେ, ଲାଲୁଙ୍କ ଉଦ୍ୟମକୁ ସେ ପ୍ରଶଂସା ମଧ୍ୟ କରିଥିଲେ, ଲାଲୁଙ୍କ ପଦକ୍ଷେପକୁ। ଏବଂ ଆପଣ ଜାଣିଥିବେ, ଯେତେବେଳେ 1990 ଅକ୍ଟୋବରରେ ଯେତେବେଳେ କରସେବକମାନେ ରୁଣ୍ଡ ହେବାକୁ ଲାଗିଲେ ଅଯୋଧ୍ୟାରେ, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଲୋକମାନେ ଚାଲିକି ଗଲେ, ସରଯୂ ନଦୀ ପାର ହେଇକି ଚାଲିଗଲେ, ସେତେବେଳେ କରସେବକଙ୍କ ଉପରେ ଗୁଳିମାଡ଼ ହେଇଥିଲା। ମୁଲାୟମ ସିଂ ଯାଦବ ସେତେବେଳେ ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଆଜି ତାଙ୍କ ଅବସ୍ଥା। ଏହାପରେ ଆସିଲେ, ବାଟ ଫିଟିଗଲା। ଏଇ ଯେଉଁ ଗୁଳି ଚାଳନା, କରସେବକଙ୍କ ଉପରେ ଯେଉଁ ଗୁଳି ମାଡ଼ ହେଲା, ବାଟ ଫିଟିଗଲା। କଲ୍ୟାଣ ସିଂ ଭାରତୀୟ ଜନତା ପାର୍ଟିର ପ୍ରଥମ ମନ୍ତ୍ରିମଣ୍ଡଳ ଗଢ଼ା ହେଲା ଉତ୍ତରପ୍ରଦେଶରେ ଏବଂ କଲ୍ୟାଣ ସିଂଙ୍କ ସମୟରେ ବାବରି ମସଜିଦ ଭାଙ୍ଗିଲା। ଆଜି ଦେଖନ୍ତୁ, ଲାଲୁ ଯାଦବ ଅଛନ୍ତି ଜେଲରେ। ମୁଲାୟମ ଯାଦବଙ୍କୁ ତାଙ୍କ ପୁଅ ଏମିତି ଅପଦସ୍ଥ, ଲାଞ୍ଛିତ, ଅପମାନିତ କରିଛନ୍ତି ଯେ ତାହା ମଧ୍ୟ ଗୋଟିଏ ଇତିହାସର ଗୋଟିଏ ଫର୍ଦ୍ଦ। ଆଉ ଯେଉଁମାନେ, ଆଉ ବିଜୁବାବୁଙ୍କ କଥା ତ ନାହାନ୍ତି, ସେ ଇୟଧାମ ଛାଡ଼ିକି ପରଲୋକକୁ ଚାଲିଗଲେଣି। ନରସିଂହ ରାଓ ଯାହାଙ୍କ ସମୟ, ନରସିଂହ ରାଓ ଯାହାଙ୍କ ପ୍ରଧାନମନ୍ତ୍ରୀ କାଳରେ ଏଇ ବାବରି ମସଜିଦ ଭଙ୍ଗା ହେଲା, ତାଙ୍କୁ ମଧ୍ୟ କମ୍ ଅପମାନିତ କରିନାହାନ୍ତି ସୋନିଆ ଗାନ୍ଧୀ ଏବଂ ତାଙ୍କ ଗୋଷ୍ଠୀ। ସିଏ ବି ନାହାନ୍ତି ଆଜି। ଆଉ ଯେଉଁମାନେ ମୁଖ୍ୟ ଭୂମିକା ନେଇଥିଲେ ରାମ ଜନ୍ମଭୂମି ଆନ୍ଦୋଳନ, ଲାଲକୃଷ୍ଣ ଆଡ଼ଭାନୀ ଏବଂ ମୁରଲୀ ମନୋହର ଯୋଶୀ, ଯେଉଁ ତୁଙ୍ଗ ବିଜେପି ନେତା, ତାଙ୍କୁ ଆମନ୍ତ୍ରଣ କରାଯାଇ ନାହିଁ ଅଯୋଧ୍ୟାକୁ ଶିଳାନ୍ୟାସ ଉତ୍ସବରେ ଯୋଗ ଦେବା ପାଇଁ। ଇଏ ଗୋଟେ ବିତର୍କ। କିନ୍ତୁ ବାବରି ମସଜିଦ ଭଙ୍ଗା ପରେ କେନ୍ଦ୍ରରେ ବାଜପେୟୀ ସରକାର ଆସିଲା 96ରେ 13 ଦିନ ପାଇଁ। ତାପରେ ଆପଣ ଜାଣିଥିବେ, ଇଏ ମଧ୍ୟ ଗୋଟେ ଇତିହାସ। ଏବଂ ଯେଉଁମାନେ ସେତେବେଳେ ଅନେକ ଯେଉଁମାନଙ୍କର ଭୂମିକା ଥିଲା ରାମ ଜନ୍ମଭୂମି ଆନ୍ଦୋଳନକୁ ଆଗେଇ ନେବା ପାଇଁ, କଲ୍ୟାଣ ସିଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ହେଲେ, ସେ ମଧ୍ୟ ଆମନ୍ତ୍ରିତ ହେଇନାହାନ୍ତି ଅଯୋଧ୍ୟାକୁ ଯେଉଁ ଆଜି ଶିଳାନ୍ୟାସ ଉତ୍ସବକୁ। ବଛା ବଛା କରୋନା ପରିସ୍ଥିତି ଭିତରେ ଏ ଯେଉଁ ଶିଳାନ୍ୟାସ, ଏକୁ ନେଇକି ମଧ୍ୟ ତର୍କ ବିତର୍କ ଚାଲିଛି। ସବୁବେଳେ ଏଇ ତର୍କ ବିତର୍କ ଭିତରେ ଗୋଟେ ବଡ଼ ବିନ୍ଦୁ ହେଇକି ଅଛନ୍ତି ଶ୍ରୀରାମ, ତାଙ୍କ ଜନ୍ମସ୍ଥଳୀ ଅଯୋଧ୍ୟା ଏବଂ ତାଙ୍କ ମନ୍ଦିର। ଆପଣ ଦେଖିବେ, ମୁଁ କହିଛି ଇତିହାସ ଲେଖାଯାଇପାରିବ ନାହିଁ ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନ ଆଉ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ବାଦ ଦେଇକି। ଯେଉଁ କଂଗ୍ରେସ ଶ୍ରୀରାମ ଗୋଟେ ଚରିତ୍ର ଗୋଟେ କାଳ୍ପନିକ, ଏମିତି କିଛି ନାହିଁ, ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ଯେଉଁ କଥା କହିଥିଲେ, କଂଗ୍ରେସ ଦଳ ଯେଉଁଟା କହିଥିଲା, ଏବେ ବି କିଛି କଂଗ୍ରେସର ନେତାମାନେ ଅଛନ୍ତି ବିରୋଧ କରୁଛନ୍ତି ମନ୍ଦିରକୁ, କିନ୍ତୁ ହଠାତ୍ ବଦଳି ଯାଇଛନ୍ତି। ରାହୁଲ, ସୋନିଆ ଏମାନେ ସିଧାସଳଖ ଆଉ ବିରୋଧ କରୁନାହାନ୍ତି। ଆଉ ତ ଆଶ୍ଚର୍ଯ୍ୟର କଥା, କମଲନାଥ ସେ ଗେରୁଆ ବସ୍ତ୍ର ପିନ୍ଧିକି ହନୁମାନ ଚାଳିଶା ଆଜି ବୋଲିଛନ୍ତି। ଅନେକ କଂଗ୍ରେସରେ ଅଛନ୍ତି ନେତା ଯେଉଁମାନେ ସିଧାସଳଖ, ସମସ୍ତେ ଦେଇକି ବିଜୟ ନୁହନ୍ତି ନା, ଅନେକ ଶ୍ରୀରାମ ଜନ୍ମଭୂମି ଉପରେ ଗୋଟେ ସୁଦୃଶ୍ୟ ଭବ୍ୟ ରାମ ମନ୍ଦିର ନିର୍ମାଣକୁ ସମର୍ଥନ କରୁଛନ୍ତି। ଗୋଟେ ବଡ଼ ବିବାଦ ଅନ୍ତ ଘଟିବାକୁ ଯାଇଛି ସୁପ୍ରିମକୋର୍ଟଙ୍କ ରାୟ ଯୋଗୁଁ। ତେବେ ତା ସହିତ ଓଡ଼ିଶାର କି ସମ୍ପର୍କ ଅଛି ଆଜ୍ଞା? ମୁଁ କହିଛି, 1990ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ସେ ଆଡ଼ଭାନୀଙ୍କ ରଥଯାତ୍ରାକୁ ବିରୋଧ କରିଥିଲେ, ତାଙ୍କ ଆଡ଼ଭାନୀଙ୍କ ଗିରଫଦାରୀକୁ ସମର୍ଥନ କରିଥିଲେ। ଆଉ ଏବେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ନବୀନ ପଟ୍ଟନାୟକ, ସିଏ ମୁହଁରେ ବିରୋଧ କରିପାରୁନାହାନ୍ତି, କାରଣ ତାଙ୍କର ସେତିକି ସାହସ ଆଉ ନାହିଁ। କିନ୍ତୁ ହଠାତ୍ 4 ତାରିଖ ସନ୍ଧ୍ୟାରେ ସେ ନିବେଦନ କଲେ ଯେ କରୋନା ଯୋଦ୍ଧା ଯେଉଁମାନେ ପ୍ରାଣ ହରେଇଛନ୍ତି ଏଇ ଲଢ଼େଇରେ, ତାଙ୍କୁ ସ୍ମରଣ କରିବା ପାଇଁ ନୀରବ ପ୍ରାର୍ଥନା ହେବ ସନ୍ଧ୍ୟା 6ଟାରେ ଏବଂ ସିଏ ଶପଥ ପାଠ କରାଇବେ। ଏଥିପାଇଁ ଯେଉଁ ବିଜ୍ଞାପନ ଦିଆଯାଇଛି, ମୁଁ ତା ଭିତରକୁ ଯାଉନାହିଁ, ଯେ ଯେଉଁ ଆବେଗଟା ସୃଷ୍ଟି କରାଯାଏ, ମାନେ ଆହ୍ୱାନରେ ଡାକରା, ଯଦି 4.5 କୋଟି ଲୋକ ଆପଣଙ୍କ ଡାକରା ଖାଲି ଡାକିଦେବେ, ନିଶ୍ଚିତ ଭାବରେ କରୋନା ଯୋଦ୍ଧାଙ୍କ ପାଇଁ ଆମେ ଯେତେ କଲେ ବି କମ୍ ହେବ। ଯେଉଁମାନେ ପ୍ରାଣ ଦେଇସାରିଲେଣି, ମୃତ୍ୟୁମୁଖରେ ଯେଉଁମାନେ ପଡ଼ିସାରିଲେଣି, ତାଙ୍କୁ ଶ୍ରଦ୍ଧା ସୁମନ ଜଣେଇବା ସବୁ ଓଡ଼ିଆଙ୍କର କର୍ତ୍ତବ୍ୟ।
କିନ୍ତୁ ହଠାତ୍ କାଲି କାହିଁକି ଏଇଟା ତାଙ୍କ ମୁଣ୍ଡରେ ପଶିଲା ଯେ 5 ତାରିଖ ଦିନ ହିଁ କରିବାକୁ ପଡ଼ିବ ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା? ଆପଣ ଥରେ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଚିନ୍ତା କରିବେ। 5 ତାରିଖ ମନ୍ଦିରର ଶିଳାନ୍ୟାସ ହେଲା ଅଯୋଧ୍ୟାରେ, ପ୍ରଧାନମନ୍ତ୍ରୀ କଲେ। ଏଇଟା ସବୁଦିନ ଅନେକ ଦିନ ଆଗରୁ ସମସ୍ତେ ଜାଣିଛନ୍ତି ଯେ 5 ତାରିଖରେ ହେବାକୁ ଯାଉଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ତାରିଖ ସନ୍ଧ୍ୟାରେ ନିଷ୍ପତ୍ତି ନେଲେ ଯେ 5 ତାରିଖ ସନ୍ଧ୍ୟାରେ ନୀରବ ପ୍ରାର୍ଥନା କରାଯିବ କରୋନା ଯୋଦ୍ଧା ଯେଉଁମାନେ ଶହୀଦ ହେଇଛନ୍ତି। ମୁଁ ଆପଣଙ୍କୁ 2-3 ମାସ ତଳକୁ ଫେରେଇ ନେଉଛି। କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଆମ ରାଜ୍ୟ ସଙ୍ଗୀତ ଯାହାକୁ କହୁଛୁ, ତାକୁ ବଜେଇବା ପାଇଁ କରୋନା ଯୋଦ୍ଧାଙ୍କୁ ମଧ୍ୟ ରାସ୍ତାରେ ଛିଡ଼ା କଲୁ। ପୁଲିସ, କରୋନା ଯୋଦ୍ଧା ସେମାନେ ରାସ୍ତାରେ ଛିଡ଼ା ହେଇକି ନିଜକୁ ନିଜେ ଉତ୍ସାହିତ କଲେ ରାଜ୍ୟ ସଙ୍ଗୀତ ଗାନ କରିକି। କେଉଁଠି ରାଜ୍ୟ ସଙ୍ଗୀତ, ଜାତୀୟ ସଙ୍ଗୀତ ଗାନ କରିକି କାହାକୁ ଉତ୍ସାହିତ, ଏଇ ଅବସରରେ ଉତ୍ସାହିତ କରିବା ମୁଁ ଜାଣି, ଯଦି ବିଜୟୀ ହୁଅନ୍ତି, ଯେଉଁ ପଦକ ବିଜୟୀ ହୁଅନ୍ତି ଯେଉଁମାନେ, ତାଙ୍କ ପାଇଁ ଜାତୀୟ ସଙ୍ଗୀତ ବାଜେ। କିନ୍ତୁ ଆମେ ଯେଉଁମାନେ ଲଢ଼ୁଛୁ, ତାଙ୍କ ପାଇଁ ଆମେ ରାଜ୍ୟ ସଙ୍ଗୀତ ବଜେଇଲୁ, ଛିଡ଼ା କରେଇ ଦେଲୁ, ଭିଡ଼ିଓଗ୍ରାଫି ହେଲା ଏବଂ ଅଜସ୍ର ପଇସା ଆମେ ସେ ବାବଦରେ ଖର୍ଚ୍ଚ କରିଦେଲୁ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର କେଉଁମାନେ କରୋନା ଯୁଦ୍ଧରେ ପ୍ରାଣବଳି ଦେଇ ସାରିଲେଣି, ତାଙ୍କ ତାଲିକା ପ୍ରକାଶ କରିନାହାନ୍ତି। ଯେଉଁ ଘୋଷଣା କରିଥିଲେ 50 ଲକ୍ଷ ଟଙ୍କା ଲେଖାଏଁ ଯେଉଁମାନେ ଶହୀଦ ହେଇଯିବେ ଏ ଲଢ଼େଇରେ ଦେବା ପାଇଁ, ଦେଇନାହାନ୍ତି। କିନ୍ତୁ ହଠାତ୍ ତାଙ୍କୁ, ସେମାନଙ୍କୁ ଯେଉଁମାନେ ଆମକୁ ଛାଡ଼ିକି ଚାଲିଗଲେଣି ଯୋଦ୍ଧା, ତାଙ୍କୁ ସ୍ମରଣ କରିବା ପାଇଁ ନୀରବ ପ୍ରାର୍ଥନା ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ମୁଁ ଆଉ ଥରେ କହୁଛି ସକଳ ବିନମ୍ରତାର ସହ, ଯେଉଁ ଯୋଦ୍ଧାମାନେ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ କରୋନା ଯୋଦ୍ଧା, ତାଙ୍କୁ ସେଲ୍ୟୁଟ୍ କରିବା, ବାରମ୍ବାର, ଥରେ ନୁହେଁ, ଏକାଧିକ ବାର ସେଲ୍ୟୁଟ୍ କରିବାର ଆବଶ୍ୟକତା ଅଛି। ସେମାନେ ସମ୍ମୁଖ ଯୋଦ୍ଧା। କିନ୍ତୁ ଏତେ ହଠାତ୍ 4 ତାରିଖରେ ମନେ ପଡ଼ିବ ତାଙ୍କୁ 5 ତାରିଖ? ତେଣୁ ଅଯୋଧ୍ୟା ମନ୍ଦିର, ଶ୍ରୀରାମ ମନ୍ଦିର ସହିତ ଏଇ ଯେଉଁ କିଏ ଗୋଟେ ନେଇଯିବ, ପ୍ରଚାରଟା ଭାରତୀୟ ଜନତା ପାର୍ଟି ଆଡ଼କୁ ଚାଲିଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଚାଲିଯିବ। ସମସ୍ତେ ଏଇ ସମୟରେ ଯଦି ଆମେ କିଛି ଗୋଟେ ନ କରିବୁ, ତାହେଲେ ଆମେ କେଉଁଠୁ ରହିବୁ? ଆମେ ମାନେ ଯେଉଁ ପିକ୍ଚରରେ କେଉଁଠି ରହିବୁ? ଏଇ ଯେଉଁ ଭାବନା ଅଧିକ ପ୍ରରୋଚିତ କରିଛି, ଉତ୍ସାହିତ କରିଛି ନବୀନ ବାବୁଙ୍କୁ ନୀରବ ପ୍ରାର୍ଥନା ପାଇଁ। କି ବିଚିତ୍ର ସଂଯୋଗ! 9 ତାରିଖରେ କରାଯାଇ ପାରିଥାନ୍ତା, ଭାରତ ଛାଡ଼ ଆନ୍ଦୋଳନ ଦିନ, କିନ୍ତୁ 5 ତାରିଖ, ଯେଉଁଦିନ ସମଗ୍ର ଜାତି ଅପେକ୍ଷା କରିଥିଲା ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣର ଶିଳାନ୍ୟାସ ହେବ, ସେହି ଦିନକୁ ବାଛିଛନ୍ତି। ଏଥିରୁ ଆପଣ ଭାବିପାରୁଥିବେ ଆମେ କେଉଁଠି ଅଛୁ। ଆଉ ଗୋଟେ ବି କାରଣ ହେଇପାରେ, ଗଞ୍ଜାମ ପରିସ୍ଥିତି ଅତି ସାଂଘାତିକ। ଆମେ IAS OASକୁ ପଠେଇକି ନିୟନ୍ତ୍ରଣ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମ ପାଖରେ ଆଉ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସାଧନ ନାହିଁ। 1990ର ଆଡ଼ଭାନୀଙ୍କ ରଥଯାତ୍ରାକୁ ବିରୋଧ କରିଥିଲେ ବିଜୁ ପଟ୍ଟନାୟକ। ଏବେ ଯେଉଁ ଗଲା ଆମର ଯେଉଁ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାକୁ ବିରୋଧ କରୁଥିଲେ, ତାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଥିଲେ ତାଙ୍କ ପୁଅ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରାୟୋଜିତ ଥିଲା। ଆମ ଆଡ଼ଭୋକେଟ୍ ଜେନେରାଲଙ୍କର ବିବାଦୀୟ ଭୂମିକା ରହିଥିଲା। ନବୀନ ପଟ୍ଟନାୟକ ମଠ ମନ୍ଦିର ତ ଯାହା କରିଛନ୍ତି ଆପଣମାନେ ଜାଣିଛନ୍ତି, ମୁଁ ସେ ଭିତରକୁ ଯାଉନାହିଁ। କିନ୍ତୁ ପୁରୀ ରଥଯାତ୍ରାକୁ ବିରୋଧ ଯିଏ କରିଥିଲେ, ପୁରୀ ରଥଯାତ୍ରାକୁ ନ କରେଇ ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନେଇଥିଲେ ପଦକ୍ଷେପ, ସବୁ ପ୍ରକାର ପଦକ୍ଷେପ ନେଇଥିଲେ, ଜଗନ୍ନାଥଙ୍କ ପ୍ରତି ତାଙ୍କର ଯାହା ଅଛି ସମସ୍ତେ ଜାଣନ୍ତି। ଏବେ ଯେତେବେଳେ ରାମ ଜନ୍ମଭୂମି ଉପରେ ଭବ୍ୟ ମନ୍ଦିରର ଶିଳାନ୍ୟାସ ହେଉଛି, ସେତିକି ବେଳେ ମଧ୍ୟ ଇଏ ଗୋଟେ ଅନ୍ୟ ପ୍ରକାର ବିରୋଧ, ସିଧାସଳଖ ବିରୋଧ କରିପାରିବେ ନାହିଁ। ଇଏ ଏକ ଅନ୍ୟ ପ୍ରକାର ବିରୋଧ। ଆଜିର ଦିନରେ ବି ସେ ଶହୀଦଙ୍କୁ ସ୍ମରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ପୃଷ୍ଠା ପୃଷ୍ଠା ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଆପଣ ବୁଝିପାରୁଥିବେ ଯେ କେଉଁଠି ନା କେଉଁଠି ମନ୍ଦିର ବା ହିନ୍ଦୁ ତତ୍ତ୍ୱ ବା ଭଗବାନଙ୍କ ପ୍ରତି ଆମ ନବୀନ ବାବୁଙ୍କର ବିଶ୍ୱାସ କେତେ ଅଛି, ଆପଣ ତାହାକୁ ଭଲ ଭାବରେ ବୁଝିପାରିବେ। ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣମାନେ ନିଜେ ବିଚାର କରନ୍ତୁ, ଆଜି ତାରିଖକୁ ବା 5 ତାରିଖ ଅଗଷ୍ଟକୁ କାହିଁକି ବାଛିଲେ ନୀରବ ପ୍ରାର୍ଥନା ପାଇଁ? ମୁଁ ତ ମୋ ଦୃଷ୍ଟିକୋଣ କହିଲି, ଆପଣଙ୍କ ଦୃଷ୍ଟିକୋଣ। ନମସ୍କାର।